ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ପିଆଜ ସାଇର ଗୋଟେ ବଢ଼ିଆ ସ୍ୱାଦିଷ୍ଟ ରେସିପି ଆଉ ପୁରା ଦେଶୀ ରେସିପିଟେ। ଆଶା କରିବି ଆଜିର ରେସିପି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ନେଇଯାଇଛି ପିଆଜ ସାଇ ଆଉ ତା ସହିତ ଗୋଟେ ଆଳୁ। ବହୁତ ଦିନ ପରେ ମୁଁ ଏ ରେସିପି ବନାଉଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ମସଲା ପାଇଁ ନେଇଯାଇଛି ଗୋଟେ ଶୁଖିଲା ଲଙ୍କା, ତା ସହିତ ଦେଉଛି ଏଇଠି ଗୋଟେ ପିଞ୍ଚର ଜିରା, ମାନେ ଯେଉଁଥିରେ କି 4-6ଟା ଜିରା ଥିବ, ବାସ୍ ସେମିତି ହିଁ ଦେବେ। ବେଶୀ ଜିରା ଦେବା ବିଲକୁଲ ବି ଆବଶ୍ୟକ ନାହିଁ। ତା ସହିତ ଦେବା ଏଠି ଗୋଟେ ବଡ଼ ଚାମଚ ହେବ ସୋରିଷ। ଏବେ ମିଶାଇବି 3 କୋଲାର ରସୁଣ। ତ 3 କୋଲା ରସୁଣ ଏଠି ଆଡ଼୍ କରିବା। ଆଉ ୟାକୁ ଆମେ ଶୁଖିଲାରେ ପ୍ରଥମେ ଗ୍ରାଇଣ୍ଡ କରିସାରିଲା ପରେ ଅଳ୍ପ ପାଣି ଦେଇକି ପୁଣି ଥରେ ପ୍ଲେନ୍ ଭାବରେ ବ୍ଲେଣ୍ଡ କରିକି ନେଇ ଆସିବେ। ତ ଏଇଠି ମୁଁ ଅଳ୍ପ ପାଣି ମିଶାଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ଏଇଠି କଡ଼େଇରେ ମୁଁ 4ରୁ 5 ଚାମଚର ତେଲ ଏଇଠି ଗରମ କରିଛି ଛୋଟ ଚାମଚରେ। ତ ତେଲ ପୁରା ଭଲ ଭାବରେ ଗରମ ହେଲା ପରେ ଏଇଠି ଆମେ ଦେବା ପିଆଜର ସଣ୍ଢା ଆଉ ଆଳୁକୁ। ୟାକୁ ମୁଁ ଭଲ ଭାବରେ ଛୋଟ ଛୋଟ କରିକି କାଟିକି ଧୋଇ ନେଇଯାଇଛି। ତ ଏଇ ପିଆଜ ସଣ୍ଢା ଆଉ ଆଳୁକୁ ଏବେ ତେଲରେ ପକାଇବା। ଇଏ ହେଉଛି ସିଜନାଲ୍ ରେସିପି, ଖାଇବା ପାଇଁ ବହୁତ ଭଲ ଲାଗେ। ବହୁତ ଦିନରୁ ମୁଁ ଏ ରେସିପି ବନାଇବା ପାଇଁ ଚାହୁଁଥିଲି, କିନ୍ତୁ ମୋତେ ଏଇ ପିଆଜର ସଣ୍ଢା ହିଁ ମିଳୁନଥିଲା। ତେଣୁ ଯେତେବେଳେ ମିଳିଲା, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ୟାକୁ ମୁଁ ଦେଇଦେଲି ଏବେ ତେଲରେ। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ୟାକୁ ଦେବେ। ଦେଇସାରିଲା ପରେ ଗୋଟେ ମିନିଟ୍ ଖଣ୍ଡେ ଆପଣ ୟାକୁ ହାଇ ଫ୍ଲେମ୍ରେ ଭାଜି ନେଇଯାଆନ୍ତୁ। ତ ଗ୍ୟାସ୍ର ଫ୍ଲେମ୍କୁ ଏଠି ହାଇରେ ରଖିକି ମୁଁ ୟାକୁ ଗୋଟେ ମିନିଟ୍ ଏମିତି ଭାଜି ନେଇଯାଇଛି। ଆଉ ଗୋଟେ ମିନିଟ୍ ପରେ ଆମେ ଏଇଠି ମସଲା ଆଡ଼୍ କରିବା। ତ ଏଇଠି ଦେଖିପାରୁଛନ୍ତି, ମସଲାରେ ମୁଁ ସୋରିଷ ମସଲା ଯେଉଁ ବନେଇଥିଲି, ସେଇ ମସଲା ରେଡ଼ି ହେଇଯାଇଛି ଆମର। ତାକୁ ଏବେ ଏଇଠି ଆଡ଼୍ କରିବା ଆମେ। ତ ମସଲାକୁ ମୁଁ ଏଇଠି ଢାଳି ନେଇଯାଇଛି ଆଉ ମସଲା ଯେଉଁ ଜାରରେ ଥିଲା, ସେଇଥିରେ ଅଳ୍ପ କିଛି ପାଣି ଆଡ଼୍ କରିକି ସେ ପାଣିକୁ ବି ଏଇଠି ଦେଇଦେଉଛି। ତ ପୁରାପୁରି ଧୋଇ ଧାଇକି ଏ ମସଲାକୁ ମୁଁ ଏଇଠି ମିଶାଇ ନେଇଗଲି। ତ ଏ ମସଲାକୁ ଦେଇସାରିଲା ପରେ ଆମେ ଏଇଠି ଆଡ଼୍ କରିବା ହଳଦୀ ଗୁଣ୍ଡ, ଅଧା ଛୋଟ ଚାମଚଠୁ ବି କମ୍। ତ ଦେଖିକି ପରିବା ଆପଣ ସେଇ ହିସାବରେ ହଳଦୀ ଗୁଣ୍ଡ ଆଡ଼୍ କରିବେ। ତାପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ହଳଦୀ ଆଉ ଲୁଣ ମିଶାଇଲା ପରେ ୟାକୁ ଗୋଟେ ଥର ଏମିତି ଗୋଳେଇ ନେଇଯାଆନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ତ ଏବେ ଗୋଟେ ଥର ମୁଁ ତାକୁ ଭଲ ଭାବରେ ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ଏବେ ଆଡ଼୍ କରିବା ଆମେ ପିଆଜ। ତ ଏଇଠି ମୁଁ ଆଡ଼୍ କରୁଛି ଏବେ ପିଆଜ। ଫାଳେ ପିଆଜକୁ ଏମିତି ଛୋଟ ଛୋଟ ଚୁନ ଚୁନ କରିକି କାଟିକି ଆଡ଼୍ କରିଛି। ବହୁତ ହିଁ ବଢ଼ିଆ ଟେଷ୍ଟ ଦେବ ଏଇଟା। ତା ସହିତ ଗୋଟେ ବଡ଼ ଚାମଚର ସୋରିଷ ତେଲ ଆପଣ ନିଶ୍ଚୟ ଆଡ଼୍ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ତ ଏ ସବୁ ଜିନିଷକୁ ମିଶାଇକି ଭଲ ଭାବରେ ଗୋଟେ ଥର ଗୋଳେଇ ନେଇଯିବା ଆଉ ଥରେ। ତ ଦେଖିପାରୁଛନ୍ତି, ୟାକୁ ମୁଁ ଭଲ ଭାବରେ ଗୋଟେ ଥର ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ଏବେ ଘୋଡ଼ଣୀ ଦ୍ୱାରା ତାକୁ ଘୋଡ଼େଇ ନେଇଯାଉଛି। କିଛି ଟାଇମ୍ ତାକୁ ଘୋଡ଼େଇକି ଆପଣ କୁକ୍ କରନ୍ତୁ, ପାଣି ଯେମିତି ଟିକେ ମରିଯିବ। ତ ପୁରା ପାଣି ମରିଗଲା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲୁଛି। ଦେଖିପାରୁଥିବେ, ବେଶୀ ପାଣି ନାହିଁ, ବହୁତ ହିଁ କମ୍ ପାଣି ଅଛି। ସେଇ ଟାଇମ୍ରେ ଗୋଟେ ଛୋଟ ଟମାଟର ଫାଳେ ଟିକେ ଟିକେ ଛୋଟ ଛୋଟ କରିକି କାଟି ଦେଇଛି ଆଉ ତାକୁ ଗୋଳେଇକି ପୁଣି ଆଉ ଥରେ ଆମେ ତାକୁ ଘୋଡ଼େଇ ନେଇଯିବା। ତ ଟମାଟୋ ପକେଇକି ଆପଣ ଏମିତି ଗୋଳେଇ ନେବେ ନିଶ୍ଚୟ। ତ ଏଇଠି ଦେଖିପାରୁଥିବେ, ଏବେ ମୁଁ ତାକୁ ଘୋଡ଼ଣୀ ଦ୍ୱାରା ଘୋଡ଼େଇ ନେଇଯାଇଛି। ଆଉ ଗୋଟେ ମିନିଟ୍ ତାକୁ ଘୋଡ଼େଇକି ଏମିତି କୁକ୍ କଲା ପରେ ଘୋଡ଼ଣୀ ଏଇଠି ଖୋଲି ନେଇଯିବା। ତ ୟାକୁ ଏମିତି ଗୋଟେ ଥର ଗୋଳେଇ ନେଇଗଲି। ଆଉ ଗୋଳେଇଲା ପରେ ତାକୁ ଗୋଟେ ଜାଗାକୁ ମୁଁ ବାହାର କରିଦେଇଛି ଟ୍ରାନ୍ସଫର୍ କରିକି। ତ ଏବେ ଆମେ ୟାକୁ ଗୋଟେ ଫୁଟା ଲଗେଇବା, ଯେଉଁଟାକି ଟେଷ୍ଟ ୟାର ବହୁତ ବଢ଼ିଆ ଦେବ। କେହି କେହି ୟାକୁ ନ ଫୁଟେଇକି ବି ଖାଇଥାନ୍ତି, କିନ୍ତୁ ଫୁଟେଇଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଆଣିବ। ତ ୟାକୁ ମୁଁ ଗୋଟେ ଜାଗାକୁ ବାହାର କରି ନେଇଯାଇଛି। ଆଉ ଏପଟେ ସେମ୍ କଡ଼େଇରେ ମୁଁ 1ରୁ 2 ଚାମଚ ତେଲ ଦେଇକି ଏଇଠି ତେଲକୁ ଗରମ କରିଛି। ଆମକୁ ବେଶୀ କିଛି ଜିନିଷ ଦେଇକି ଏଇଠି ଫୁଟେଇବାର ନାହିଁ। ବାସ୍, ତେଲ ଗରମ ହେଲା ପରେ ଗୋଟେ ଛୋଟ ଚାମଚର ପଞ୍ଚ ଫୁଟଣ ଦେଇଦେବେ। ଆଉ ପଞ୍ଚ ଫୁଟଣ ଟିକେ ଫୁଟିଗଲା ବେଳକୁ ସେଇ ସଣ୍ଡାର ତରକାରୀକୁ ଆପଣ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଘୋଡ଼େଇ ନେଇଯିବେ, ଯାହାଫଳରେ କି ତାର ଯେଉଁ ଫ୍ଲେଭରଟା ସେଇଠି ରହିବ, ବହୁତ ହି ବଢ଼ିଆ ଟେଷ୍ଟ ଆଣିବ। ତ ୟାକୁ ମୁଁ ଘୋଡ଼େଇକି ପୁରା ରଖିଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିନେଇଯାଇଛି। ତ ଏବେ ଆମର ଏଇଟା ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ତାର ଫ୍ଲେଭର୍ ବହୁତ ହିଁ ବଢ଼ିଆ ଆସୁଥିଲା ଆଉ ଖାଇବା ପାଇଁ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ତ ଆପଣମାନେ ୟାକୁ ନିଶ୍ଚୟ ବନାନ୍ତୁ ଆଉ ଘର ଲୋକଙ୍କ ସହିତ ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ। ମୋତେ ତ ଏ ରେସିପି ଖାଇବା ପାଇଁ ବହୁତ ହିଁ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଆଜିର ରେସିପିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ନୂଆ ଭିଡ଼ିଓ ନେଇକି। ଧନ୍ୟବାଦ। ଜୟ ଜଗନ୍ନାଥ।